ଶାଗ ଟିକେ ତାଙ୍କ ଯୋଗୁଁ ଆମେ ଖାଇପାରୁଛୁ ନାଇଁ।
ଏଇଠି ଆମେ କେତେ
ପାଣି ଗଲା, ପାଣି ଗଲା, ପାଣି ଗଲା। ଲାଷ୍ଟଟା ଏଇଟା। ବର୍ଷାକୁ ମୁଁ ଟଣ୍ଟ ମାରୁଛୁ ଆମେ ବୋଲି। ଫ୍ରେଣ୍ଡସ୍, ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମର୍ଣ୍ଣିଂରୁ ଆପଣଙ୍କୁ କ'ଣ ୱାସିଂ ମେସିନ୍ର ଆବାଜ ଶୁଣେଇଲି। ଏଇଠି ଦେଖନ୍ତୁ ଆମର ଘରଣୀ ନାନୀ। ଘରଣୀ ନାନୀ, କ'ଣ କରୁଛ ଆଜି ସକାଳୁ ସକାଳୁ?
ସଜନା ଶାଗ ଅଛି।
ତମେ କେତେ ଯାଉଛୁ ଗାଧେଇ ନା ନାଇଁ? ଜଲ୍ଦି ଯା ଗାଧେଇ।
ଚେନ୍ ଖୋଲା ଅଛି।
ସକାଳୁ ବର୍ଷା ନାନୀ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ କିଚେନକୁ ଦେଖେଇଦେବି।
ରହ, ମୁଁ ଦେଖେ।
ସେ ଦେଖେଇବ। ଏଠି କୋବିକୁ ହଳଦୀ ଲୁଣ ଆଉ
ରୋ ରୋ, ଫାଷ୍ଟ ନା ନା, ସେଇଟା ନୁହଁ। ଏଇଟା ହଉଛି ଫ୍ରାଏଡ ରାଇସ୍। ଫ୍ରାଏଡ ରାଇସ୍ ପାଇଁ ସବୁ ରେଡି ଅଛି ଆମର।
ଫ୍ରାଏଡ୍ ରାଇସ୍ ନା ଖାଲି ରାଇସ୍ ଅଛି?
ଖାଲି ରାଇସ୍ ଅଛି, ଫ୍ରାଏଡ ରାଇସ୍ ହବ।
ହଁ, ଫ୍ରାଏଡ୍ ରାଇସ୍ ହବ।
ତାପରେ ଚିଲି କୋବି। ଚିଲି କୋବି ପାଇଁ କୋବି ସିଝା ହେଇଯାଇଛି, ସବୁ ରେଡି ହେଇଯାଇଛି।
ଦେଖନ୍ତୁ ସେ କେତେ ରେଡ଼ି କରୁଛି। ତା ସାନ ବୋଉ ନାହିଁ, ସାନ ବୋଉ ପଳେଇଛି ବୁଲିବାକୁ, ଆଉ ଝିଅ ଏଠି ଏ ବୁଲିବାକୁ।
ହେଲା, ଘର ଦେଖିବାକୁ
ସାନ ବୋଉ ଯାଇଛି କୁଆଡ଼େ?
ବୁଲିବାକୁ ହେଲା। ଏଇଠି ଆମ ସଜନା ଶାଗ ମୁଁ ବାଛୁଛି, ଆଉ ସବୁ ରେଡି ହେଇଯାଇଛି।
ଦେଖନ୍ତୁ, ଆମର ଆଜି ପୁରା ଦେଶୀ ଓଡ଼ିଆ ଖାଦ୍ୟ ହେଉଛି, ଆଉ ସିଧା ଚାଇନାକୁ ବି ପଳେଇଛନ୍ତି।
ସିଧା ଓଡ଼ିଆକୁ ସିଧା ଯାଇନାହାନ୍ତି।
ହଁ, ସିଧା ଓଡ଼ିଆକୁ ପୁରା ଖାଣ୍ଟି ସଜନା ଶାଗ, ଆଳୁ, ବାଇଗଣ, ଏଗୁଡ଼ା ସବୁ କ'ଣ ସୋରିଷ ମସଲା ବେସର ତରକାରୀ ହବ।
ହଁ,
ଆଉ ଏଇଠି ପୁରା ସିଧା ଚାଇନାକୁ ଦୌଡ଼ି ପଳେଇଲେ।
ତାଙ୍କ ଭାତ ବି
ଆମ ଓଡ଼ିଆ ଉଷୁନା ଭାତ ହେଲା।
ଅରୁଆ ଭାତ, ଉଷୁନା ଭାତ।
ଆଉ ଏଠି ରାଇସ୍ ରହିଛି, ଯେଉଁ ଫ୍ରାଏଡ଼୍ ରାଇସ୍ର ରାଇସ୍ ହେଇକି ବଏଲ୍ ହେଇକି ରହିଛି, ଇଏ ହବ ସବୁ ଫ୍ରାଏଡ଼୍ ରାଇସ୍। କି ପିଲା, ଆଉ ଗୋଟେ ଘୋଡ଼ାଘୋଡ଼ି କରିଦେ, ନହେଲେ ସେ ଯେଉଁ ଛୋଟ ଛୋଟ ପୋକ ଏଦିନ ଟିକେ ହୁଅନ୍ତି ନା, ଉଡ଼ିବେ ସବୁ ଖାଇବା ଉପରେ। ଏଇଠି ସଜନା ଶାଗ। ଆମର ତଳ ଘରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ପୁରା ଆମକୁ ଡାକିକିରି, ମାନେ ଏତେ ବଢ଼ିଆ ମ୍ୟାଡ଼ାମ୍, ସେ ଆମକୁ ଯେତେବେଳେ ହଉ ଶାଗ ଟିକେ ତାଙ୍କ ଯୋଗୁଁ ଆମେ ଖାଇପାରୁଛୁ ନାଇଁ।
ଏଇଠି ଆମେ କେତେ ଶାଗ ଏଇଠି
ଏଇଠି ହଁ, ଏଇ ଘରକୁ ଆସିଲା ପରେ ଆମେ କେତେଥର ଶାଗ ଖାଇପାରୁଛୁ, ଖାସ୍ ଖାସ୍ ତାଙ୍କ ପାଇଁ।
ସେଦିନ ଖାଉଥିଲୁ ହେଲେ ମାନେ ଥରେ କୋଉ ବର୍ଷ ପାଇ
ତ ଚାଲନ୍ତୁ, ଏମାନେ ପୁରା ଗାୟବ, ମିସ୍ତ୍ରୀ ବୁଲିବାକୁ ପଳେଇଛନ୍ତି। ଆମର ବର୍ଷା ଆଜି ଘର ସମ୍ଭାଳିଛି, ସକାଳୁ ସକାଳୁ ଘର ଝାଡ଼ୁ କରିଛି, ରୋଷେଇ ଘର କାମ ସମ୍ଭାଳିଛି। ମୁଁ କିଛି ନାହିଁ, ଉଠିକିରି ସିଧା ଗାଧେଇକି ଏବେ ଯିବି ସିଧା ଠାକୁର ପୂଜା କରିବାକୁ। ମୁଁ ଫ୍ରଣ୍ଟରେ କ୍ୟାମେରା ସାମ୍ନାକୁ ପଳେଇ ଆଇଲି, ଖାଲି ଆସିକିରି ଇଏ ଲଗେଇଛି, ଟୋନର୍ ଲଗେଇଛି। ଏବେ ଯାଉଛି ମୁଁ ମଇଶ୍ଚରାଇଜର୍ ଲଗେଇବି, ବଡି ଲୋସନ୍ ଲଗା କରିକି ଯିବି ଠାକୁର ପୂଜା କରିବି।
ଠାକୁର ପୂଜା କରିବି।
ତ ଏମିତି ସକାଳୁ ମୋର ଆରାମ ଆରାମ। ତ ଆଜି
ଯୋଉଦିନ ମୁଁ ହେଇଥାଏ ସେଦିନ ହେଇଥିବ।
ମୁଁ ବି ଗୋଟେ ଘର ଦେଖିବାକୁ ଯିବି। ଆରେ ମୁଁ ଭୁଲି ଯାଇଥିଲି। ମୁଁ ତାଙ୍କୁ ସେମାନଙ୍କୁ କହିଛି, ସେମାନେ ଆକ୍ଚୁଆଲି ଚିନୁରା ଯାଇଛନ୍ତି ଘର ଦେଖିବାକୁ, ବୁଲିବାକୁ ନାହିଁ, ଘର ଦେଖିବାକୁ ଗଲେଣି ଆସି ଘଣ୍ଟେ ପାଖାପାଖି ହେବ। କୁଆଡ଼େ କ'ଣ ଆଁ
କହିଥିବେ ଅଧଘଣ୍ଟା ଆମେ ଆସୁଛୁ, ତମେ ମାନେ ପାଠ ପଢ।
ଅଧଘଣ୍ଟାରେ ଆସୁଛି କହିଛନ୍ତି, ଯାଇଛନ୍ତି ଆସି ଘଣ୍ଟେ ହେଲାଣି। ତ ମୋର ବି ଆଜି ଗୋଟେ ଘର ଦେଖିବା। କ୍ୟାମେରା କ'ଣ କାହିଁକି ଝାପ୍ସା ହେଉଛି ବୋଧେ। ହଁ, ଆସିଲା କ୍ଲିଅର୍। ତ ମୋର ବି ଗୋଟେ ଘର ଦେଖିବାର ଅଛି, ମୁଁ ଯିବି ଦେଖିବା। ସେ ଘରେ ଏବେ ରହୁଛନ୍ତି ଲୋକ ରହୁଛନ୍ତି। ତ ମୁଁ ଭିଡ଼ିଓ ମାନେ ଏମ୍ଟି ହାଉସ୍ ହେଇଥିଲେ ମୁଁ କରିଦେଇଥାନ୍ତି, ତ କିନ୍ତୁ ଲୋକ ଯେହେତୁ ରହିଛନ୍ତି ସେମାନେ, ମୁଁ ତାଙ୍କ ଓନର୍ ସହିତ କାଲି ରାତିରେ କଥା ହେଇଥିଲି। ସେମାନେ ଓନର୍ କହିଲେ କି ସେ ଜାନୁଆରୀ ଏଣ୍ଡରେ ଛାଡ଼ିବାର ଅଛନ୍ତି। ତ ମୁଁ ଦେଖିନଥାନ୍ତି, ମୁଁ କହିଲି କି ଯଦି ଜାନୁଆରୀ ଏଣ୍ଡରେ ଛାଡ଼ିବେ, ଯଦି ଆଗରୁ ମୁଁ ଦେଖିଦେବି, ହୁଏତ ପସନ୍ଦ ହୁଏ ତ ହୁଏତ ଆମେ କିଛି ଚିନ୍ତା କରିବୁ, ଆଉ ଲେଟ୍ରେ ପସନ୍ଦ କଲେ ହୁଏତ ଟାଇମ୍ ନଥିବ ହାତରେ, ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ସେଥିପାଇଁ ମୁଁ ଯିବି ରେଡ଼ି ହେଇକି ଦେଖିଦେବି ଟିକେ, ଓଭରଅଲ୍ ଟିକେ ଦେଖିଦେବି, ଯଦି ପସନ୍ଦ ଲାଗିଲା। ଲୋକେସନ୍ ବହୁତ ବଢ଼ିଆ ଅଛି, ଗ୍ରାଉଣ୍ଡ ଫ୍ଲୋର୍, ବାକି ଲାଇଟିଂ ଫାଇଟିଂ କେମିତି କ'ଣ ମୁଁ ଜାଣିପାରୁନି, କିଛି ବି ଗେସ୍ କରିପାରୁନି। ତ ସେଇଠି ଯାଇ ଦେଖିଦେବି। ଆମ ପିଲାମାନଙ୍କୁ କହିଥିଲି, ସେ ସିଆଡ଼େ ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି, ସେ କୁଆଡ଼େ କିଛି ପତା ନାହିଁ।
ନା, ସେମାନେ ଯାଇଛନ୍ତି ପ୍ରଭୁଜୀ ପଟକୁ।
ତ ଚାଲନ୍ତୁ, ମୁଁ ଫଟାଫଟ କାମ ସାରିକିରି ଚାଲନ୍ତୁ ଦେଖିବାକୁ ପଳେଇବି ଘର। ତ ବହୁତ ସାରା ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। 2022ରେ ବ୍ଲଗ୍କୁ ଧମାଲ କରିବା ଚାଲନ୍ତୁ କିଛି। ତ କମେଣ୍ଟ ଲେଖିବାରେ ଇଏ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଟିକେ ବି ପଛେଇବେନି। ଖାସ୍ ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଏଣ୍ଟରଟେନମେଣ୍ଟ ଏନ୍ଜୟ ପାଇଁ ବ୍ଲଗ୍ ବନାଉଛି ମାନା, ଆଉ ଆପଣଙ୍କ ସୁଖ ଦୁଃଖ, ଆପଣଙ୍କ ସହିତ ସୁଖ ଦୁଃଖ ବି ସେୟାର କରୁଛି, ଯେହେତୁ ଆପଣ ମୋ ଫ୍ରେଣ୍ଡସ୍। ଗାଧେଇବ କେତେବେଳେ?
ଯିବା ଆଉ ଯିବି ଆଜି 3 ଘଣ୍ଟା।
ତ କ୍ରିସମାସ ଛୁଟି ସମସ୍ତଙ୍କର ଓଭର ହବ ଏଇନା, କାଲି ଖୋଲିଯିବ ସ୍କୁଲ। ଆଜି ହେଉଛି Sunday, happy happy Sunday friends.
ସେ ଆମ କଲେଜ ବି କାଲି।
ପାଣି ଗଲା, ପାଣି ଗଲା, ପାଣି ଗଲା। କୁହନା, ବାଥରୁମ୍ରେ ଯେଉଁ ଆମ ଏପଟେ ଯେଉଁ ବାଥରୁମ୍ରେ ଅଛି, ଏଇର ଇଏ ଆର ୱାସିଂ ମେସିନ୍ର ଯେଉଁ ୱାସ୍ ପାଣିର ଡ୍ରେନ୍ଟା ଏପଟେ। ତ ଫାଷ୍ଟ ଫାଷ୍ଟ ଆମେ ପୁରା ଛାନି ଯାଉଥିଲୁ, କୁଆଡ଼ୁ ପାଣି ଗୁଡ଼ା ସବୁ ଆଉଛି ଜାଣିପାରୁନଥିଲୁ। ଆସିଲା ବେଳେ ନାଇଁ ସମସ୍ତେ ଫେରେ ଫେରେ କୁହା କହିବୁ, ଜାଣିଛ ନା, ଆଉ ପାଣି ଗୋଟେ ଆସୁଛି, କୋଉଠୁ ଗୋଟେ ପାଣି ପଶି ଆସୁଛି।
ପାଣିଟା କୋଉଠୁ ଆଇଲା? ଡ୍ରେନରୁ ପାଣି ପଶି ଆସୁଛି।
ହଁ, ଡ୍ରେନ୍ ପାଣି କୋଉଠୁ ଗୋଟେ ପଶି ଯାଉଛି, ମଇଳା ମଇଳା ପାଣି। ତ କେତେ ଦିନ ପରେ।
7-8 ଦିନ ପରେ ଜାଣିପାରିଲୁ ଯେ ଏଇ ପାଣିଟା ସେପଟକୁ ଯାଉଛି। ତ ମୋ ଝିଅ ଯାଇଛି ବାଥରୁମ୍, ତ କାଳେ ଛାନିଆ ହେଇଯିବ ମଇଳା ପାଣି ଦେଖିକିରି। ତ ମୋର ସକାଳୁ ନା 2 ଭାରି 3 ଭାରି ୱାଶ୍ ସରିଲାଣି। ଦେଖନ୍ତୁ, ମୁଁ ଗଦେଇ ଦେଇଛି ଏଠି ଆଣିକିରି। ଏତିକ ସ୍ପିନରରେ ପଡ଼ିଥିଲା, ଏତେ ଗଦା ହେଇଛି। ଆଉ ସ୍ପିନରରେ ପଡ଼ିଛି ଗଦାଏ। ଏପଟେ ସ୍ପିନରରେ ୱିଣ୍ଟର ଜିନିଷ କିଛି ପଡ଼ିଛି। ଏଠି ସଫା ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଉ ଗପିବିନି। ଇଏ ସଜନା ଶାଗ ବାଛୁଛି କି ଫୋନ୍ ଖେଞ୍ଚୁଛି କେଜାଣି, ସେ ଜାଣିଥିବ।
ଏ ବର୍ଷ ଏତିକି ମାତ୍ର କଣ ଧରିଛି।
ହଁ, ଏ ବର୍ଷ ବର୍ଷା ନାନୀ ଟିକେ କ'ଣ ଭାରି କାମିକା ହେଇଯାଇଛନ୍ତି।
ଘର କାମ କରିବୁ ନା କୋଉଠି କରିବୁ?
ଆଉ ଘର କାମ କରିବୁ ତୁ? ଶାଶୁ ଘରେ କରିବୁ ନା?
କାଇଁ, ବାପ ଘର କଣ ଘର ନୁହଁ ନା?
ନା, ବାପ ଘର ହେଲା ଟର୍ଚର ଜାଗା। ହଁ, ତାଳେ କାହିଁ ବାଡ଼େଇଲୁ?
ବାପ ଘର ଟଚରେ।
ମନକୁ ପାଇଗଲା।
ହଁ।
କମ୍ପ୍ଲେନ୍ କରନ୍ତି ବର୍ଷାକୁ ମୁଁ ଟଣ୍ଟ ମାରୁଛୁ ଆମେ ବୋଲି। ବର୍ଷା, ତମକୁ ଆମେ ଟଣ୍ଟ ମାରୁ।
ଏଟା କାହା ମରା ହେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ଆପଣ ଜାଣିଛନ୍ତି କି?
ତ
ଏଇଟା କମନ କଥା, ଏଇଟା ସତ କଥା। ଟଣ୍ଟ କଣ ଯାହା ହେଇଛି, ଆଉ କଣ କରାଯିବ?
ତ ସେଇଟା ବେଳେବେଳେ ଆମର ମନେ ପଡ଼ିଯାଉଛି, ତ ଟିକେ ଏମିତି ହଉଛୁ।
ସାନ ଯୋଉ ଷ୍ଟାଟସ୍ ଦେଇଥିଲେ, ଏଇ ବର୍ଷଟା ଆପଣଙ୍କର କେମିତି ଗଲା, ଆପଣ ମନେ ପକେଇବାକୁ ଚାହିଁବେନି ନା ବହୁତ ଖୁସିରେ ଗଲା ନା ମିଶାମିଶି ନା ଦୁଃଖ? ସାନ କହିଲେ ଏଇଟା ମନେ ପକେଇବାକୁ ଚାହିଁବିନି।
ନାଇଁ, ମନେ ପକେଇବାକୁ ଚାହିଁବନି।
ମୁଁ କହିଲି ମିଶାମିଶି।
ତୁ କହିଲୁ ମିଶାମିଶି।
ତୁ କହିଲେ ମନେ ପକେଇବାକୁ ଚାହିଁବିନି।
ମୁଁ କହିବି ବହୁତ ଭଲରେ ଗଲା।
ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
କଣ ପାଇଁ? ଫ୍ରେଣ୍ଡସ୍, ମୋର ପୂଜାପୂଜି ସରିଲାଣି। ଦେଖନ୍ତୁ, ଆଜି ଘରେ କିଛି ବି ଜଳଖିଆ ହେଇନି କି କିଛି ବି ବନିନି। ତ ବାଧ୍ୟ ହେଇକି ମୁଁ ଖାଏନି ସକାଳ ଜଳଖିଆରେ ଏଗୁଡ଼ା ସବୁ। ଆପଲ୍, ଏଠି କ୍ଷୀର, ହର୍ଲିକ୍ସ ଏଗୁଡ଼ା ସବୁ ଅଛି। ମୋର ଛତୁଆ କିମ୍ବା କେଉଁ ଜଳଖିଆ ବନିଥିବ, ଚୁଡ଼ା କଦଳୀ ଏଗୁଡ଼ା ସବୁ, ନହେଲେ କ'ଣ ବନା ହେଇଥିବ। ଏଇଟା ଦେଖନ୍ତୁ, ମୁଁ ଏମିତି ଖାଉଛି, ଦେଖିବା ପେଟ କେତେ ପୁରୁଛି। ଏଇଟା ଦେଖନ୍ତୁ, ବର୍ଷାକୁ ରୋଷେଇରେ ଲାଗିଛି। ଏଠି ଛଣା ହେଉଛି କୋବି।
ଖାଇବା ହଉଛି।
ଚିଲି କୋବି ଆଉ ଖାଇବା ହେଉଛି। ସେ ଖାଇ ଚାଲିଛି, ତା ଭଉଣୀ ବି ଖାଇ ଚାଲିଛି। ଏଇଟା ପୋଡ଼ିଗଲା ଟିକେ।
ସେଇଥିପାଇଁ ବାହାରେ।
ତ ଚାଲନ୍ତୁ, ମୁଁ ମୋର ଏଇଆ ଖାଇଦିଏ। ହେଲୋ, ଗିଫ୍ଟ। ଏତେ ସାରା କାମ କଲା, ଗିଫ୍ଟ ଖାଅ।
ହଁ।
ପିଲାବେଳୁ ଢୋଲି, ମାନେ ଯାହା ଗୋଟେ କରୁଥିବ, ଖାଇବା ଜିନିଷ ଯୋଗାଡ଼ କରୁଥିବ କିମ୍ବା ଯାହା ବି ଖାଇବା ଜିନିଷ ରୋଷେଇ କରୁ କିମ୍ବା ତାକୁ ହଁ।
ଚାଖିବ ନା ନାଇଁ? ଚାଖିବ ନା ନାଇଁ?
ହେଲା, ସେ କ'ଣ କହିଲା? ସେ ପାଟି ତାର ଚାଲିଥିବ, ସିଆଡ଼େ ଚାଲିଥିବ।
ମୋ ଭଉଣୀର ମୋର ଆମର ଆଜି ସରିବାର ଅଛି ଏତିକି।
ଆଚ୍ଛା, ପେଟ ଖରାପ ହବ, ପେଟ ଖରାପ ହବ, ଖାଉଥାଅ।
ଛାଣିବୁ ଖାଇବୁ, ଛାଣିବୁ ଖାଇବୁ। ଆଉ ଯାହା ଯଦି ବେଶୀ ହାଲିଆ ଲାଗିଲା,
ତ ତା ସାନ ବୋଉ ଛାଣି ଛାଣି ତା ଗୋଡ଼ କ'ଣ ହେଇଯାଏ, ଏମାନେ ଖାଇଦିଅନ୍ତି। ତ ସାନ ବୋଉ କହିଲା କି ଯଦି ତମର ଖାଇବାର ଅଛି ତ ତମେ ତାଙ୍କୁ ଛାଣିକି ଯେତେ ଖାଇବା କଥା ଖାଅ।
ଯଦି ହାଲିଆ ଲାଗିଲା ତାହେଲେ ରଖିଦବୁ, ସନ୍ଧ୍ୟାବେଳେ ଖାଇବୁ।
ହଁ, ହେଲା। ତ ସାନ ଠାରୁ ପୁରା ପାଇଯାଇକିରି ଅର୍ଡ଼ର, ତାଙ୍କର ଛାଣିକି ମନ ଇଚ୍ଛା ପୁରା ଖାଉଛନ୍ତି, ମନ ଇଚ୍ଛା ପରମିସନ୍ ପାଇକିରି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା କରୁଛି ଚିଲି ଗୋବି। ଏଇଟା ପୁଣି ଫ୍ରାଏଡ଼୍ ରାଇସ୍ କରିବ।
ଏଇଟା ହଉଛି ଚିଲି ଘାଣ୍ଟ, ଚିଲି କଣ, ଚିଲି କୋବି ଘାଣ୍ଟ।
ତା କୋବିଟା ସିଝି ଯାଇଛି, ଅଧିକା ଛାଣିଲା ମାନେ ସେ ଯେତେବେଳେ ହାଲକା ସିଝେଇକିରି ଛାଣିବା କଥା, ସେଟା ସିଝାଟା ତାର ଅଧିକା ହେଇଗଲା। ଗୋଟେ ଦେଖନ୍ତୁ ତା ଚିଲି କୋବି କେମିତି ଲୁକ୍ ହେଇଛି।
ହେଇଗଲା ମୋ ଚିଲି କୋବି।
ତ ମସଲାଟା ମୁଁ ଚାଖିଲି, ଟେଷ୍ଟି ହେଇଛି।
ହୁଁ, आ जाइए।
ଦେଖା ଦେଖା ଦେଖା, ଏ ଟିକେ ଫଟୋ ଉଠା।
आ जाइए।
ଆଡ଼କୁ ଆଡ଼କୁ ଆଡ଼କୁ। ହଁ, ଚିଲି କୋବିରେ ଆଇଲେ। ଦେଖନ୍ତୁ ତା ଚିଲି କୋବି କେତେ ଲଜିଜ ଦେଖାଯାଉଛି।
ଘାଣ୍ଟିଆ ବି ଖାଉଛି।
ପିଲାଟା ଆଜି ରୋଷେଇ ଘର ପୁରା ସମ୍ଭାଳିଲାଣି। ମୁଁ ଭାବିଲି କ'ଣ ଅଧା ଅଧି ସମ୍ଭାଳିବେ, କ'ଣ ପୁରା ସମ୍ଭାଳିଲାଣି।
ଚାଇନିଜ ଏଇଟା ମୋର, ଇଣ୍ଡିଆନ୍ ସାନ।
ହଁ, ମୁଁ ଖାଲି ତାକୁ ଟିକେ ବତେଇ ଦେଉଛି। ରସୁଣ କାଟିବୁ, ଅଦା କାଟିବୁ, ହେଲା। ଚାଇନିଜ୍ ଆଇଟମ୍ ତାର। ଆଉ ତୁ ଚାଇନିଜ୍ ଭଳିଆ ଦେଖାଯାଉଛୁ। ହେଲା, ଯେମିତି କହିଲି, ପରିବା ବେଶୀ ସିଝିବନି, ଓକେ?
ଓକେ।
ସାଙ୍ଗେ ସାଙ୍ଗେ ପକେଇବୁ ଗୋଲମରିଚ ଗୁଣ୍ଡ, ମଷ୍ଟ ମଷ୍ଟ ମଷ୍ଟ।
ହଁ, ଏଇଟା ସାନ।
ଗୋଲମରିଚ ଗୁଣ୍ଡ ପକେଇବୁ, କଞ୍ଚା ଲଙ୍କା ପକେଇବୁ, ସୋୟା ସସ୍ ଦେବୁ, ପରିବା ବେଶୀ ସିଝିବନି, ରାଇସ୍କୁ ପକେଇବୁ, ଟସ୍ ମାରିବୁ। Okay, bye.
Bye bye.
ପିଲାଟା ଆଜି, ଦିଦି ଆଜି ଚିଲି କୋବି ବନେଇଦେଲାଣି, ଫ୍ରାଏଡ଼୍ ରାଇସ୍ ଆଉ I know fried rice ଆଉ ଚିଲି କୋବି ବନେଇଦେଲାଣି। ପିଲାଟା ଚାଇନିଜ୍ ଆଇଟମ୍, ତାର ଚାଇନିଜ୍ ଆଇଟମ୍ ଭାରି ପସନ୍ଦ, ଆଉ ସେ ବନେଇଦେଲା। ମୋତେ ପଚାରିଲା, ତାର ଆକ୍ଚୁଆଲି କରିକି ଥିଲା ସେ ସାନ ତାର କରିବ ବୋଲି। ସାନ ତାର ଏଡ଼ିଟିଂ କାମ କରୁଛି, ଇଏ ତାର ଇଆଡ଼େ ମୋତେ ପଚାରିଲା ଦେଇ କେମିତି ହେବ। ମୁଁ ତାକୁ ଯେତିକି ଯାହା ବତେଇଲି ସେ ତାକୁ କରିକି ଥୋଇ ଦେଇଛି। ଯାହା ସମ୍ଭାଳି ତ ଦେଲା ନା।
ଇଚ୍ଛା ହେଲାନି।
ଆଁ
କୋରିଆ ସବୁ ଦେଖିକି।
କୋରିଆରୁ ଦେଖି, ସେ କୋରିଆନଙ୍କ ଫେଭରେଟ୍ BTS ଦୁଇଟା ଯାକ ମ। ତ ହଉ, ମୁଁ ଚାଲିଲି। ଆମର ମାନେ ଲଞ୍ଚ ପ୍ରିପାରେସନ୍ ବର୍ଷା କରିଦେଲା ପୁରା। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ମୋ କାମରେ। ବାଟରେ ଦେଖନ୍ତୁ ବର୍ଷାକୁ ଆମର, ଦେଖନ୍ତୁ, ଦେଖୁଛନ୍ତି ନା, ହାଇ କରି କରି ଆଉଛି। ଯା ଜଲ୍ଦି ଯା, ଡେରି ହେଲାଣି, ଜଲ୍ଦି ଯା।
ହଁ, ମୁଁ ବି
ସେ କୁଆଡ଼େ ଆସିଥିଲା ମୁଁ କହିଦେଉଛି। ସେ ଯେଉଁ ଝିଅଟିକି ଆମେ ଡ୍ରେସ୍ ପଟା ସବୁ ଦଉ, ସେ ଝିଅଟି ଟ୍ରେନ୍ ଲାଇନ୍ ପାଖକୁ ଯାଇ ଆସିପାରିବ ଆଡ଼କୁ ଆଉ ଆମ ଘର ଦେଖିନି। ଆଣିଥିଲି ତାକୁ ଯେତେବେଳେ ଆମେ ଘର ଆସିଲୁ, ସିଫ୍ଟ କଲୁ, ତାକୁ ଗାଡ଼ିରେ ବସେଇକି ମୁଁ ଆଣିଥିଲି। ସେ ଘର ଧୁଆଧୁଇ କରିଦେଇଥିଲା, ବଟ୍ ସେ ପାଇବନି ଏକା। ତ ବର୍ଷା ତାକୁ ଟ୍ରେନ୍ ଲାଇନ୍ ଯାଇ, ଲେଭେଲ୍ କ୍ରସିଂ ଯାଇ ଆସିଲା, ତାକୁ ସାଇକେଲରେ ବସେଇକି ନେଉଛି। ଡ୍ରେସ୍ ପଟା ଗୁଡ଼ା ଯେଉଁ ଆମ ଘରେ କେବେଠୁ ଜୁଲାଇ ମାସଠୁ ଯେଉଁ ଡ୍ରେସ୍ ପଟା ପଡ଼ିଥିଲା, ଯେ ବୁଝିପାରୁଥିବେ, ଡ୍ରେସ୍ ପଟା ଗୁଡ଼ା ଯେଉଁ ସବୁ ପଡ଼ିଥିଲା, ସେଗୁଡ଼ା ସବୁ କ'ଣ ବାଛି ବୁଛିକି ଆକୁ କିଛି ଦିଆହେବ, ଆଉ କେତେ ଜଣଙ୍କୁ କାହାକୁ ଦିଆହେବ। ତ ସେ ନେଇକି ଯାଉଛି ସେଇଆ। ବହୁତ ଦିନ ପରେ ଏ କାମଟା ହେବ। ତ ଚାଲନ୍ତୁ, ମୋର ଡେରି ହେଇଗଲାଣି, ସେମାନେ ଗଲେଣି ଘରକୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 6ଟା। ତ ମୁଁ ଏଇନା ଘରକୁ ଫେରୁଥିଲି, ଟିକେ ହାଟକୁ ଯିବି, ଛୋଟ ମୋଟ କ'ଣ ପରିବା ନେବି। ବଟ୍ କ'ଣ କହିଲେ, ଏଇଠି ଯେଉଁ ଗୁପଚୁପ୍ ଭାଇନା ବସନ୍ତି ଶହୀଦନଗର ପଡ଼ିଆରେ, ଦହି ଗୁପଚୁପ୍ ବହୁତ ଟେଷ୍ଟି, ତ ମୁଁ ଖାଇବାକୁ ପଳେଇ ଆସିଲି। ଚାଲନ୍ତୁ ଆଣିବା ଦହି ଗୁପଚୁପ୍।
ପାଣି ହେଲା 20 ଟଙ୍କା, ଦହି ହେଲା 30 ଟଙ୍କା।
ଏଇଟା ଲାଲି ଗୁପଚୁପ।
ତ ଫ୍ରେଣ୍ଡସ୍ ମାନେ ନିଅନ୍ତୁ ଆପଣମାନେ ଫାର୍ଷ୍ଟ। ତ ବହୁତ ଟେଷ୍ଟି। ଲାଷ୍ଟଟା ଏଇଟା। ତ ଗୁପଚୁପ୍ ମୁଁ ରେୟାର ଖାଏ ବାହାରେ, ବଟ୍ ଏଇ ଆଜି ଏଇପଟେ ଗଲା ବେଳକୁ ଲୋକମାନେ ସବୁ ଟକଟାକ ଗିଳୁଥିଲେ, ମୋର ଆଉ ସମ୍ଭାଳି ହେଲାନି ଲୋଭ। ତ ଦହି ଗୁପଚୁପଟା ବହୁତ ଦିନ ପରେ, ବହୁତ ଦିନ ପରେ, ବର୍ଷେ ଖଣ୍ଡେ କି ଦେଢ଼ ବର୍ଷ ପରେ ମୁଁ ଖାଉଛି। ବହୁତ ଟେଷ୍ଟି, ୟମି ଟେଷ୍ଟି ପୁରା। କେତେ ଜଣ ଫ୍ରେଣ୍ଡ ପଚାରିବେ କେଉଁଠି ଏଇଟା ଦିଦି, କେଉଁଠି ମାନା? ତ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ, ଏଇଟା ହେଲା ମଣ୍ଡପ। ତାର ବ୍ୟାକ୍ ସାଇଡ଼୍ରେ ଜଣେ ହିଁ ଗୁପଚୁପ୍, ଦହି ଗୁପଚୁପ୍, ପାଣି ଗୁପଚୁପ୍ ସବୁ ମିଳେ। ତ ଦହି ଗୁପଚୁପଟା ସେଇଠି ଖାଇବେ, ବହୁତ ବହୁତ ଟେଷ୍ଟି। ତ ବହୁତ ଦିନରୁ ମୁଁ ଖାଇନଥିଲି, ତ ଖାଇଦେଲି, ଆପଣମାନଙ୍କୁ ଲାଳ ଗଡ଼େଇଦେଲି ଦେଖେଇ ଦେଖେଇକି ଖାଇକି। ତ ଚାଲନ୍ତୁ, ମୁଁ ଏଇନା ଟିକେ ହାଟକୁ ଯିବି, ଶହୀଦନଗର ହାଟ ପାଖଟା ଏଇଟା। ଯିବି, ଟିକେ କ'ଣ ପରିବାପତ୍ର ନେବାର ଅଛି। କାରଣ ଦେଖିବେ କାଲି ଆସ, ଦେଖିବେ କ'ଣ କହିଦେଉଛି, କାଲି ଆସିବେ ବାପା, ତ ତାଙ୍କର ବହୁତ ମେଡ଼ିକାଲ ଚେକଅପ୍ ହେଇଗରା ଅଛି। ତ ମୁଁ ସେଇଥିପାଇଁ ଟିକେ କ'ଣ ତାଙ୍କ ଖାଇଲା ଭଳିଆ କ'ଣ ସବୁ ପରିବା ନେଇକି ଯିବି। ଚାଲନ୍ତୁ ହାଟକୁ ଯିବା। ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇଲି। ବର୍ଷା ଏଠି ଆର୍ଟ କରୁଛି, କୁହୁ ଏଇଟା ତାର କରିଥିଲା, ଦେଖିଥିବେ ଆପଣମାନେ।
ମୁଁ କଲର୍
କୁହୁ ଇଏ ବର୍ଷା ଖାଲି କଲର୍ ଦେଇଛି, ଦେଖନ୍ତୁ।
ତାର ଅରିଜିନାଲ ପିକ୍ଚରଟା ଦେଖେଇବି। ରୁହ।
ଅରିଜିନାଲ ଜାଣିଦିଏ, ଅରିଜିନାଲ ଏଇଟା।
ଏଇଠି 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 ଏଇଠି। ଫୋକସ୍ ପଡୁନି, ଫୋକସ୍ ପଡୁନି ଠିକ୍ ସେ।
ବସିଛନ୍ତି ଜଣେ ଋଷି ଆଉ ତାଙ୍କର ତିନି ଜଣ ଶିଷ୍ୟ।
ମୋ ସାଙ୍ଗଟା ଗୋଟେ କରିଥିଲା, ସେ ଭଲ ଆର୍ଟ କରେ।
ତ କୁହୁ ଏଇଟା ବର୍ଷାର ପ୍ରୋଜେକ୍ଟ ଥିଲା, କୁହୁ ଏଇଟା ଆର୍ଟ କରିଦେଇଥିଲା, ତ ଡ୍ରଇଂ କରିଦେଲା, ବର୍ଷା କଲର୍ ଦେଲା। ତ ମୁଁ ପଳେଇ ଆସିଲି ହାଟରୁ କିଛି କିଛି ପରିବା ନେଇକିରି। ଏଇଠି ଅମୃତଭଣ୍ଡା ଆଉ କଲରା, କଞ୍ଚା କଦଳୀ, ଟମାଟୋ, ଏତିକି ପରିବା ହେଇଗଲା 140 ଟଙ୍କା। ଯେମିତି ଆଜ୍ ୟୁଜୁଆଲ୍ କିଚେନ୍ ମୁଁ ଆସି ଦେଖେ ତ କିଚେନ୍ର ହାଲତ ପୁରା ବହୁତ ଗଡ଼ବଡ଼ିଆ। ଯାଉଛି ମୋ କିଚେନ୍ ଠିକ୍ କରି। ଏଇ ଡ୍ରେସ୍ଟା ମୁଁ ବହୁତ ଦିନ, ବହୁତ ଦିନ, ବହୁତ କେତେ ବର୍ଷ, ବର୍ଷେ ଖଣ୍ଡେ ହବ କିଣିନଥିଲି, ଏବେ ପିନ୍ଧିଛି। ଯାଉଛି ଡ୍ରେସ୍ ଚେଞ୍ଜ କରିଦିଏ। ହ୍ୟାଣ୍ଡ ୱାଶ୍ ସାରା କରିଦେଇଛି, ଡ୍ରେସ୍ ଚେଞ୍ଜ କରିଦିଏ, ନାଇଟିକି ପଳେଇ ଆସେ। ଅଟା ଫଟା ଚକଡ଼ିବି, ରାତିରେ ଆଇଟମ୍ କରିବି। କାଲି ବାପା ଆସିବେ, ପରିବାପତ୍ର କ'ଣ ରେଡ଼ି କରିବି, ଯେମିତି ସକାଳୁ ଫଟାଫଟ ଇଏ ଜଳଖିଆ ବାବାଙ୍କ ପାଇଁ ହେବ। ତାପରେ ତାଙ୍କର ବ୍ଲଡ଼ ଫ୍ଲଡ଼ ଦେବା, ସୁଗାର ଟେଷ୍ଟ କରାଇବେ, ଆଉ କ'ଣ ଟେଷ୍ଟ ଫେଷ୍ଟ ଅଛି ସେତେବେଳେ ଦେଖାଯିବ। ତେଣୁକରି ମୁଁ ଯାଉଛି କାମ ଲାଗି। ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛି। କୁହୁ ସେ ଘରେ, କୁହୁ ଆଉ ତା ମାମା ସେ ଘରେ ପଢ଼ାପଢ଼ି କରୁଛନ୍ତି। ଏପଟେ ବର୍ଷା ରାମ୍ପି ପକଉଛି।
Colour.
Bye bye, good night.
Bye bye, good night.
ଗେଣ୍ଡୁ, ଗେଣ୍ଡୁ ବାଇ କର।
Bye, GST, take care, sweet dreams.
ଗେଣ୍ଡା ରେଡ୍ କଲର ତମର ଅଛି? ଓ ଗେଣ୍ଡା ଶାମୁକା।
BTS.
BTS, ରାତି ଦିନ ଖାଲି BTS ବାଉଳା ହଉଛି।
ଚକଲେଟ କରିକି ଦେବି।
ଏ
ଅଳୁରି ଆଞ୍ଜା ଲଙ୍କା ଗୁଡ଼ି ଗୁଡ଼ି କର।
ଚାଲନ୍ତୁ
ଶାମୁକା, ତୋ ପାଖରେ ରେଡ୍ କଲର ଅଛି?
ଦେଖନ୍ତୁ କ'ଣ ହଉଛନ୍ତି।
ମୁଁ ଜାଣିନି।
ମାରିଲୁ ମାରିଲୁ। ଏଇ କିଏ ରେ?
ଶାମୁକା ମନେ ଶାମୁକା ଦେଇଛି।
କିଏ?
ଅଳୁରି।
ମୋର ରେଡ୍ କଲର ଆଣିଦେ।
ଆରେ ଭାଇ, ମୁଁ କରିଛି, ମତେ 10 ଟଙ୍କା ଦଉନି। ଫ୍ରେଣ୍ଡ ଖୋଲନ୍ତୁ।
ଦେବିନି ବି। ଗୁପଚୁପ ଖାଇବି କହିଲା ମୁଁ। ହଉ ଠିକ ଅଛି, ମୁଁ 10 ଟଙ୍କା ଦେବି। ଦେଇନି ମତେ।
ଠିକ ଅଛି, ସେଇ ହିସାବ ନେଇଯା ତୁ।
ସଇଲା ଯା।
ବାଏ।
ଏ ଯୋଉ
ଝିଅ ତାପରେ ନଦୀ ହେଇଯା।
ଏଇଟା ହଉଛି ଡାଇନିଂ ଟେବୁଲ, ଆଉ କିଛି ନୁହଁ ପିଲାମାନେ।
ଚାପିଲି ଚାପିଲି।
ମୋର ମୁଁ ଶୋଇପଡ଼ିବି, ମୁଁ